ଜୟ ଜଗନ୍ନାଥ। ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ମୋର ପ୍ରଣାମ, ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଶିକ୍ଷକତା ଭିତରେ ବହୁ ସମସ୍ୟା ଆମମାନଙ୍କ ପାଖରେ ଉପସ୍ଥିତ ହେଉଛି। ଏସବୁ ସମସ୍ୟାର ସମାଧାନ ପାଇଁ ଆମକୁ ଏକତ୍ରିତ ହେଇକି ରହିବା ନିହାତି ଦରକାର ଏବଂ ଏହା ଖାସ କରି ଚୁକ୍ତିଭିତ୍ତିକ ଯେଉଁ ଶିକ୍ଷକମାନେ ଅଛନ୍ତି, ସେଇ ଶିକ୍ଷକମାନେ ନିହାତି ଭାବରେ ଏକାଠି ହେଇ ରହିବା ଦରକାର। କାରଣ ଆମ ଯେଉଁ ସମସ୍ୟା ଅଛି, ଆମେ ସେତେବେଳେ ସମାଧାନ କରିପାରିବା ଯେତେବେଳେ ଆମେ ଏକାଠି ହେଇକି ରହିବା। ଆମର ସ୍ୱାର୍ଥକୁ ଆମେ ସେତେବେଳେ ହାସିଲ କରିପାରିବା ଯେତେବେଳେ ଆମେ ୟୁନାଇଟେଡ୍ ହେଇକି ରହିବା। ତେଣୁ ଆପଣମାନଙ୍କୁ ଅନୁରୋଧ, 16 ତାରିଖ ଦିନ ଗୋଟେ ବୈଠକ ଅନୁଷ୍ଠିତ ହେଉଛି ଓଷା ହାଉସରେ। ସେଟା କେଉଁଠି ଅଛି? ରାଜୀବ ଭବନ ପଛପଟେ ନଅତାଲା ବିଲ୍ଡିଂର ସାଇଡ଼ରେ। ଆପଣମାନେ ସମସ୍ତେ ଆସିକି ପହଞ୍ଚିବେ। ନତାଲା ଆପଣ ସମସ୍ତେ ଦେଖିଛନ୍ତି, ସେଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଇ ପାଖରେ ପହଞ୍ଚିଗଲେ ଆମେ ଆପଣଙ୍କୁ ଲୋକେସନ୍ ସେୟାର କରିଦେବୁ, ଆପଣମାନେ ଆସିକି ପହଞ୍ଚି ପାରିବେ। ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ଅଛି। ଆମେ ଆଲୋଚନା କରିବା, ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ଏବଂ କିପରି ଭାବେ ସମସ୍ତ ଶିକ୍ଷକମାନଙ୍କ ପାଇଁ ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ି ତୋଳିବା, ତା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବା। ତେଣୁ ପୁଣି ଥରେ ସମସ୍ତ ଶିକ୍ଷକମାନଙ୍କୁ, ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ କାଢ଼ିବେ, ସେଠାରେ ଉପସ୍ଥିତ ହେବେ ଏବଂ ଆଲୋଚନା ଚକ୍ରରେ ଭାଗ ନେବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୋର ଟିକେ ଲେଟ୍ ହେଇଗଲା, ଟିକେ ସକାଳୁ ମୁଁ କଥା ହେଉଥିଲି ଅନ୍ୟ ଓଡ଼ିଶାର ନେତୃବୃନ୍ଦମାନଙ୍କ ସହିତ। ତଥାପି ସମସ୍ତଙ୍କୁ ନମସ୍କାର। ଆମର କାଲିର ଯେଉଁ ମିଟିଂଟି ରଖାଯାଇଛି, 2004ରୁ 2022 ପର୍ଯ୍ୟନ୍ତ ଆମେ ଓଡ଼ିଶାର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଡାକୁଛୁ। ଏଥିରେ ସଭାପତିତ୍ୱ କରିବା ପାଇଁ ଆମେ ପ୍ରଭାସ ସାର୍ଙ୍କୁ ନିମନ୍ତ୍ରଣ କରୁଛୁ, ବିଜୟ ବାବୁଙ୍କୁ କହିଛୁ ଆସିବା ପାଇଁ ଏବଂ ଓଡ଼ିଶାର ସମସ୍ତ ନେତୃବୃନ୍ଦ ଆସି କାଲି ଫ୍ରିଲି ସେମାନେ ତାଙ୍କର ମନର କଥା ବା ସାଙ୍ଗଠନିକ ସ୍ଥିତି ବିଷୟରେ ଆଲୋଚନା କରିବେ ଏବଂ ସଂଗଠନ ଉପରେ ଯାହା ମତାମତ ଦେବେ, ଆମେ ତାକୁ ଗ୍ରହଣ କରିବାକୁ ବାଧ୍ୟ ହେବୁ। ତେଣୁ ଓଡ଼ିଶାର ସମସ୍ତ ନେତୃବୃନ୍ଦଙ୍କୁ ଅନୁରୋଧ ଯେ ସେମାନେ ଗଣତାନ୍ତ୍ରିକ ଉପାୟରେ ସଂଗଠନଟିକୁ ଫର୍ମେସନ୍ କରିବା ପାଇଁ ଏବଂ ସମସ୍ତଙ୍କ ମତାମତ ନେଇ ଫର୍ମେସନ୍ କରିବା ପାଇଁ, ଏମିତି ନୁହଁ କି ଯେ ଘରୁ ଆମେ ପ୍ରସ୍ତୁତ କରି ନେଇ ଆସିଥିବା, କାହାକୁ କହିବା, କିଏ ଗୋଟେ ପ୍ରସ୍ତାବକ ହଉ, କିଏ ଗୋଟେ ସମର୍ଥକ ହଉ, ସେ ଜିନିଷ ନୁହଁ। ଗଣତାନ୍ତ୍ରିକ ଉପାୟରେ କରିବା ପାଇଁ, ଗଣତନ୍ତ୍ରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାମିଲ କରିବା ପାଇଁ ମୁଁ ନିବେଦନ ରଖୁଛି। ଆସନ୍ତୁ କାଲି, ନିଜର ମତାମତ ଦିଅନ୍ତୁ ଏବଂ ସଂଗଠନକୁ ସୁଦୃଢ଼ କରନ୍ତୁ। ଲମ୍ବା ଲଢ଼େଇ ହେବ ସରକାରଙ୍କ ସହିତ ପୁରୁଣା ପେନସନ୍ ପାଇଁ ଏବଂ ଇନିସିଆଲ ଆପଏଣ୍ଟି ଟିଚରମାନଙ୍କ ପାଇଁ। ତେଣୁ ରାଜେନ୍ଦ୍ର ବାବୁ ମଧ୍ୟ ଡାକରା ଦେଇଛନ୍ତି, ସମସ୍ତ ଇନିସିଆଲ ଟିଚରମାନେ କାଲି ଆସିକି ପହଞ୍ଚନ୍ତୁ। ସେମାନେ କାଲି ସକାଳେ ଇନିସିଆଲ ଆପଏଣ୍ଟି ମାନେ ଗୋଟେ ନୂଆ ସୂର୍ଯ୍ୟ ଆଲୋକ ଦେଖିବେ ଏବଂ ନୂଆ ସୂର୍ଯ୍ୟ ଆଲୋକରେ ସେମାନେ ଅଭିଷିକ୍ତ ହେବେ। ତେଣୁ ସମସ୍ତ ଟିଚରମାନଙ୍କୁ ଅନୁରୋଧ, ଇନିସିଆଲ ଆପଏଣ୍ଟି ଏବଂ ପୁରୁଣା ଟିଚରମାନେ ସେମାନେ କାଲି ଆସିକି ପହଞ୍ଚନ୍ତୁ ଏବଂ ନିଜର ମନର କଥା କାଲି ଖୋଲି କୁହନ୍ତୁ। ଆମେ ସମସ୍ତେ ଶୁଣିବୁ। ଶୁଣି ଆପଣମାନେ ଯାହା ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ଡିସିସନ୍ କରାଯିବ। କୌଣସି ମନ ଇଚ୍ଛା ଡିସିସନ୍ କରାଯିବ ନାହିଁ। ତେଣୁ ସମସ୍ତ ଟିଚର ବନ୍ଧୁମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ, କାଲି ଓଡ଼ିଶା ସଚିବାଳୟ ସେବା ସଂଘ ମେୟରଙ୍କ, ମାନ୍ୟବର ମେୟର ସୁଲୋଚନା ଦାସଙ୍କ ଘର ପାଖରେ ଆସିକି ଆପଣମାନେ ଉପସ୍ଥିତ ହେବେ। ପ୍ରଭାସ ସାର୍ଙ୍କ ଉପସ୍ଥିତିରେ ମିଟିଂଟି କଣ୍ଡକ୍ଟ କରାଯିବ ଏବଂ ସାର୍ଙ୍କ ନିର୍ଦ୍ଦେଶରେ କାମ କରାଯିବ ଏବଂ ବିଜୟ ବାବୁ ମଧ୍ୟ ସେଥିରେ ରହିବେ। ତେଣୁ ସମସ୍ତେ ଆସି ଉପସ୍ଥିତ ରହି ନିଜର ମତାମତ ଦିଅନ୍ତୁ। ଗୋଟିଏ ଓଡ଼ିଶାର ଶିକ୍ଷକ ସମାଜ ଗୋଟିଏ ନୂଆ ସୂର୍ଯ୍ୟ ଆଲୋକ ଦେଖୁ, ଯେଉଁଠି କେବେ ଭୟ ନଥିବ, ନେତୃତ୍ୱ ସହିତ କାନ୍ଧରେ କାନ୍ଧ ମିଳେଇକି ଅନ୍ୟମାନେ ଚାଲିପାରୁଥିବେ, ନେତୃତ୍ୱକୁ ଭୟ ନଥିବ, କାଳେ କ'ଣ ଗୋଟା ହେଇଯିବ, ନେତୃତ୍ୱ କଥା ନ ମାନିଲେ କିଛି ଗୋଟେ ଘଟିଯିବ, କାଲି ସକାଳେ ଆଉ କିଛି କ'ଣ ହେଇଯିବ, ସେ ଭୟ ନଥିବ। ସମସ୍ତେ ଗୋଟେ ପରିବାର ଭଳିଆ ବାନ୍ଧି ହେବା ଏବଂ ସମସ୍ତଙ୍କ ମତାମତକୁ ଗୁରୁତ୍ୱ ଦେଇକି ଆମେ ଆଗକୁ ଯିବା। କୌଣସି ଭୟ ନଥିବ ମନରେ, କିଛି ଦ୍ୱେଷ ନଥିବ, ରାଗ ନଥିବ। ସମସ୍ତେ କାନ୍ଧରେ କାନ୍ଧ ମିଶାଇ ଆଗକୁ ଯିବା ଏବଂ ଆମର ଆଗାମୀ କାର୍ଯ୍ୟପନ୍ଥାଟିକୁ ଆମେମାନେ ସମସ୍ତେ ସଫଳ କରିବା। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ ରଖୁଛି, କାଲି 10ଟା ବେଳେ ଭୁବନେଶ୍ୱରରେ ମାନ୍ୟବର ମେୟରଙ୍କ ଘର ପାଖ ଓଡ଼ିଶା ସଚିବାଳୟ ସେବା ସଂଘରେ ଆସି ଉପସ୍ଥିତ ହୋଇ ନିଜର ଭ୍ୟାଲୁଏବୁଲ୍ ମତାମତ ଦେବେ, ଯାହାଫଳରେ ଇନିସିଆଲ ଆପଏଣ୍ଟି ଆସୋସିଏସନରୁ NPS association strong ହେଇପାରିବ ଏବଂ ରାଜରାସ୍ତାରେ ଲଢ଼େଇ କରିପାରିବ। ନିଶ୍ଚିନ୍ତ ଭାବେ ମହେଶ୍ୱର ବାବୁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ହିନ୍ଦୀ, ସାଂସ୍କ୍ରିଟ PET ମାନଙ୍କ କଥା ମଧ୍ୟ ବୁଝା ଚାଲିଛି। ଯେଉଁମାନେ ସବୁବେଳେ ଅବହେଳିତ, ସେମାନଙ୍କୁ କେହି ମାନେ ତାଙ୍କ କଥା ବୁଝିବା ପାଇଁ ରାଜି ନଥିଲେ। ଯାହା ହଉ, ସାଂସ୍କ୍ରିଟ ବାଲା ସୁକାନ୍ତ କରଙ୍କ ନେତୃତ୍ୱରେ ଗୋଟେ ଭଲ ଆସୋସିଏସନ୍ କରିଛି। ହିନ୍ଦୀ ବାଲା ମଧ୍ୟ କାଲି ଗୋଟେ ମିଟିଂ ରଖୁଛନ୍ତି। କ୍ରୀଡ଼ା ଶିକ୍ଷକମାନେ ସମସ୍ତେ ସଂଗଠିତ ହେଲେଣି। ତେଣୁ ହିନ୍ଦୀ, ସାଂସ୍କ୍ରିଟ ଏବଂ କ୍ରୀଡ଼ା ଶିକ୍ଷକମାନଙ୍କ ପ୍ରୋବ୍ଲେମକୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ତେଣୁ ସମସ୍ତ ବର୍ଗର ଶିକ୍ଷକ, ସବୁ ବର୍ଗର ନେତୃତ୍ୱ ଆସନ୍ତୁ, ଫ୍ରିଲି ଆଲୋଚନା କରନ୍ତୁ। ଆପଣମାନେ ଯାହା ନିର୍ଦ୍ଦେଶ ଦେବେ, ଆମେ ସେଇଆ କରିବୁ। ତେଣୁ ଏଠି କିଛି ମନର ମାନେ କିଛି ମନ ଭିତରେ କିଛି ଦ୍ୱେଷ ରହିବନି, ରାଗ ରହିବନି। ଯାହା ଆପଣମାନେ କହିବେ ସେଇଆ କରିବେ। କୌଣସି ଘରୁ ସିଲେକ୍ସନ୍ ହେଇକି କେହି ଆସିବେନି ଏଠି। ଖାଲି ପ୍ରସ୍ତାବକ ସମର୍ଥକ ହେଇକି ଛିଡ଼ା ହେବା ପାଇଁ ସେ ସୁଯୋଗ ଆମେ କାହାକୁ ଦେବୁନି। ଆପଣମାନେ ଯାହାକୁ କହିବେ, ଯାହା ନିର୍ଦ୍ଦେଶ ଦେବେ, ପ୍ରଭାସ ସାର୍ ସେଠି ଥିବେ। ତେଣୁ ସେ ଯାହା ଫାଇନାଲ୍ କରିବେ, ସେଇ ନିର୍ଦ୍ଦେଶରେ କାମ ହେବ। ରାଜେନ୍ଦ୍ର ବାବୁ ମଧ୍ୟ ରହିବେ, ପୂର୍ଣ୍ଣ ଭାଇ ମଧ୍ୟ, ପୂର୍ଣ୍ଣ ଭାଇ ପୂର୍ଣ୍ଣ ଆସୁଛନ୍ତି। ସିଏ ଜଣେ ବଳିଷ୍ଠ ନେତୃତ୍ୱ, ଓଡ଼ିଶାର ଜଣେ ବଳିଷ୍ଠ ନେତୃତ୍ୱ, ସିଏ ମଧ୍ୟ ମିଟିଂରେ ରହିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି କାଲି ମିଟିଂରେ ଆସି ନିଜର ସୁଚିନ୍ତିତ ମତାମତ ଦେବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।
Odisha Government High School NPC Teachers Association ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର୍। ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପି ଶିକ୍ଷକ ସଂଘର ଜରୁରୀକାଳୀନ ବୈଠକ ଆସନ୍ତା 16 ଅକ୍ଟୋବର 2022 ରବିବାର ଦିନ ଅନୁଷ୍ଠିତ ହେବ। ସେହି ବିଷୟରେ ପୁରା ଲେଟରଟି ଅଛି। ଦେଖିପାରୁଥିବେ ଲେଟରରେ କ'ଣ ଲେଖା ହେଇଛି କି ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିସି ଏକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ଏକ ରାଜ୍ୟସ୍ତରୀୟ ଜରୁରୀକାଳୀନ ଗୁରୁତ୍ୱପୂର୍ଣ୍ଣ ବୈଠକ ଆସନ୍ତା 16 ଅକ୍ଟୋବର 2022 ରବିବାର ଦିନ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ତେଣୁ ଏହି ବୈଠକରେ ସମସ୍ତ ରାଜ୍ୟ ତଥା ଜିଲ୍ଲା ସମସ୍ତ ଇନିସିଆଲ ଆପଏଣ୍ଟି ବା ଚୁକ୍ତିଭିତ୍ତିକ ଏବଂ ତା ସହିତ କ'ଣ ଏନ୍ପି ଶିକ୍ଷକ ସଂଘର କର୍ମଚାରୀ, ବିଭିନ୍ନ ବ୍ୟାଚ୍ର ଅଗ୍ରଣୀ କର୍ମଚାରୀମାନେ, ମାନେ 2004 ଏବଂ ରୁ 2022 ଭିତରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ନିଶ୍ଚିତ ଉପସ୍ଥିତ ନିଜର ସୁନିଶ୍ଚିତ ମତାମତ ପ୍ରଦାନ ଦ୍ୱାରା ସଂଘକୁ ରୂପାନ୍ତରଣ କରି ବଳିଷ୍ଠ କରିବାରେ ଏବଂ ହାୟର ଏବଂ କ'ଣ ସରକାରୀ ହାଇସ୍କୁଲ ଶିକ୍ଷକମାନଙ୍କର ବିଭିନ୍ନ ଦାବି ପୂରଣ କରିବା ସହାୟକ ପାଇଁ ଅନୁରୋଧ କରାହେଇଛି। ଦେଖୁଥିବେ, ଏଥିରେ ଆପଣଙ୍କ 16 ଅକ୍ଟୋବରରେ ମିଟିଂ ଗୋଟେ ହେବ, ଯିଏକି ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ହେବ, ଯାହାଫଳରେ ସମସ୍ତ ଦାବି ଅଛି ତାକୁ ମଧ୍ୟ ଏଠି ଆଲୋଚନା କରାଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓ କିଛି ଭ୍ୟାଲ୍ୟୁ ଦେଉଛି, ତ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବା। ଧନ୍ୟବାଦ।